ସୁଦିବସ ପିଲାମାନେ, ଆଜି ଆମେ ନବମ ଶ୍ରେଣୀର ଗଣିତ ପାଠ କରିବା। ଆଜିର ଆମ ଏ ଅଧ୍ୟାୟ ହେଉଛି ବୀଜଗାଣିତିକ ସମୀକରଣର ସମାଧାନ। ଏହାର ଆମର ଅନୁଶୀଳନୀ ଆମେ କରିଥିଲେ 4A ଆଉ 4B କରିଥିଲେ। ତେଣୁ ଏଇ ବୀଜଗାଣିତିକ ପ୍ରୟୋଗରେ କିଭଳି ଆମେ ସମୀକରଣ ତିଆରି କରି ଆମେ 4Cର କେତେ ଗୁଡ଼ିଏ ଗାଣିତ ବା ଗଣିତକୁ ସମାଧାନ କରିବା ଏବଂ ତାର ସମୀକରଣ ସାହାଯ୍ୟରେ କିଭଳି ଆଜି ତାକୁ ସମାଧାନ କରିବା, ଆଜି ଆମେ ଆରମ୍ଭ କରିବା। ଦେଖ, 4Cର 1 ନମ୍ବରଠୁ ଆଜି ଆମେ ଆରମ୍ଭ କରିବା। ଦେଖ, ପ୍ରଥମେ ଦେଇଛି ଯେ ଦୁଇଟି ସଂଖ୍ୟା, ଦୁଇଟି ଗଣନ ସଂଖ୍ୟା। ଆମେ ଜାଣିଛେ ଗଣନ ସଂଖ୍ୟା କାହା କହନ୍ତି ବା କ'ଣ ହେଲା। ସେ ଦୁଇଟି ଗଣନ ସଂଖ୍ୟା ଦେଇନାହିଁ, ତାକୁ ଆମେ କେମିତି ବୀଜଗଣିତ ପ୍ରୟୋଗ କରି ଏକ୍ସ ଧରିକି ଆମେ ତାକୁ କେମିତି ସମାଧାନ କରିବା ତା ଦେଖିବା। ସେ କହିଛି ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି ହେଉଛି 221। ତେଣୁ ଆମେ ମନେକର ଗୋଟିଏ ଗଣନ ସଂଖ୍ୟାକୁ ଆମେ ଏକ୍ସ ଧରିଲେ। ତେଣୁ ମନେକର ଏଟା ଆମର 1 ନମ୍ବର ପ୍ରଶ୍ନ ହେଲା 4C। ମନେକର ଗୋଟିଏ ଗଣନ ସଂଖ୍ୟା ଏକ୍ସ। ତେଣୁ ଆମେ ଜାଣିଛେ ଯେକୌଣସି ଗଣନ ସଂଖ୍ୟାରେ ତାର ପରବର୍ତ୍ତୀ ଗଣନ ସଂଖ୍ୟା ପାଇବାକୁ ହେଲେ ଆମେ 1 ଯୋଗ କରାଯାଏ, ହେଲା। ତେଣୁ ତାର ପରବର୍ତ୍ତୀ ଗଣନ ସଂଖ୍ୟାଟି କେତେ ହବ? ସଂଖ୍ୟାଟି ତା ଦେହରେ ଆମେ ଏକ୍ସ ଯୋଗ କରିଦେଲେ, 1 ଯୋଗ କରିଦେଲେ ଏକ୍ସ ପ୍ଲସ୍ 1। ତେଣୁ ଆମେ ଏକ୍ସ ଧରି ବର୍ତ୍ତମାନ ସମାଧାନ କରିବା। ଦୁଇଟି ଗଣନ ସଂଖ୍ୟା ପାଇଗଲେ, ଗୋଟିଏ ହେଲା ଏକ୍ସ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1। ଏଇ ଯୋଉ ଦୁଇଟି ଗଣନ ସଂଖ୍ୟା ପାଇଲେ, ସେ କହିଛି ଦୁଇଟି କ୍ରମିକ, ଦୁଇଟା କ୍ରମିକ ଗଣନ ସଂଖ୍ୟା ହେଲା, ତାହାର ବର୍ଗର ସମଷ୍ଟି ଦେଇଛି, ହେଲା, ବର୍ଗର ସମଷ୍ଟି ଦେଇଛି 221। ତେଣୁ ଏଇଟା ହଉଛି ପ୍ରଥମ ଗଣନ ସଂଖ୍ୟା, ତାହାର ବର୍ଗ କାଢିବା। ପ୍ରଥମ ଗଣନ ସଂଖ୍ୟାର ବର୍ଗ। ତେଣୁ ଆମେ ଯେହେତୁ ଏକ୍ସ ଧରିଥିଲେ ପ୍ରଥମ ଗଣନ ସଂଖ୍ୟାଟି, ତାର ବର୍ଗ କାଟିଦେଲେ ଏକ୍ସ ସ୍କୋୟାର ହେଇଗଲା, ହେଲା। ତାପରେ ଆମେ ଦ୍ୱିତୀୟ ଗଣନ ସଂଖ୍ୟାର ବର୍ଗ କାଢିବା। ଦେଖ ପିଲା, ତେଣୁ ଆମର ପ୍ରଥମ ଗଣନ ସଂଖ୍ୟା ବର୍ଗଟା ଏତିକି ଆମେ ପାଇଲେ। ତେଣୁ ଦ୍ୱିତୀୟ ଗଣନ ସଂଖ୍ୟାଟିକୁ ଆମେ ସଂଖ୍ୟାଟିର ବର୍ଗ କାଢିଦବା। ଆମେ ଫାଷ୍ଟ ପାଇଲେ, ଦ୍ୱିତୀୟଟା ହେଲା ଏଇଟା। ଏଇଟା ଆମେ ଦ୍ୱିତୀୟ ଗଣନ ସଂଖ୍ୟା ଏଇଟା କ୍ରମିକ କହିଥିଲା, ଯେହେତୁ ଆମର ଗୋଟିଏ ଏକ୍ସ ଧରିଥିଲେ, ତାପରଟା ଆସିଥିଲା ଏକ୍ସ ପ୍ଲସ୍ 1। ତେଣୁ ଦ୍ୱିତୀୟ ବର୍ଗ ଗଣନ ସଂଖ୍ୟାର ବର୍ଗଟି ପାଇଲେ ଆମେ ଏତିକି। ତେଣୁ ପ୍ରଶ୍ନାନୁସାରେ କଣ ନା ପ୍ରଥମଟାର ବର୍ଗ ପ୍ଲସ୍ ଦ୍ୱିତୀୟଟାର ବର୍ଗ ବା ଦୁଇଟି କ୍ରମିକ ଗଣନ ସଂଖ୍ୟାର ବର୍ଗ ସେ କହିଥିଲା ଯୋଉ, ତେଣୁ ଏ ଦିଟା ଆମେ ଜାଣିଲେ ଦୁଇଟି କ୍ରମିକ ଗଣନ ସଂଖ୍ୟା, ତେଣୁ ସେଇ ଦିଟାର ବର୍ଗ କହିଛି 221। ତେଣୁ ବର୍ତ୍ତମାନ ଆକୁ ଆମେ ସମାଧାନ, ଆମେ ଏଇଟା ବର୍ତ୍ତମାନ ଗୋଟେ ସମୀକରଣକୁ ତିଆରି କରିବା ଏବଂ ସେଇ ସମୀକରଣକୁ ଆମେ ବିଭିନ୍ନ ଉପାୟରେ ଆମେ ଯୋଉ ସମାଧାନ କରିଥିଲେ ଆମେ 4A 4B, କୋଉଠି ସୂତ୍ର ପ୍ରୟୋଗ କରି, କୋଉଠି ଉତ୍ପାଦକ ବିଶ୍ଳେଷଣ କରି, କୋଉଠି ମିଡିଲ ଟର୍ମ ମଧ୍ୟ ପକେଇ ତାକୁ ମଧ୍ୟ ଆମେ ସମାଧାନ କରି, ଯୋଉ ଯେହେତୁ ଏଇଟା ଦ୍ୱିଘାତୀ ସମୀକରଣ ରହିବ, ତେଣୁ ତାକୁ ଆମେ ସମାଧାନ କରି ଦୁଇଟି ମୂଳ ପାଇବା। ଦେଖିବା ଆମେ ଆକୁ ସମାଧାନ କରିବା। ଦେଖ, ଆର ବର୍ଗ, ପ୍ରଥମଟାର ବର୍ଗ ମିଶାଣ ଦ୍ୱିତୀୟଟାର ବର୍ଗ ପ୍ଲସ୍ 2 ଇଣ୍ଟୁ ଏ ଇଣ୍ଟୁ ବି, ଯୋଉଟା କି ଏ ପ୍ଲସ୍ ବି ର ହୋଲ ସ୍କୋୟାର ସୂତ୍ରରେ ମୁଁ ତାକୁ ପ୍ରୟୋଗ କରି କଲି। ଏକ୍ସ ପ୍ଲସ୍ 1 ର ହୋଲ ସ୍କୋୟାରକୁ ଏକ୍ସ ର ସ୍କୋୟାର ପ୍ଲସ୍ 1 ର square plus 2 into x into 1, ଯିଏକି ଆମେ ପାଇଲୁ 221। Implies that x square plus x square plus 1 plus 2x is equal to 221. 2x square plus 2x plus 1 minus 221 ଏପଟକୁ ନେଇ ଆଇଲି, ବର୍ତ୍ତମାନ ସମୀକରଣଟା ତିଆରି କରିବା। ତେଣୁ ଏଥିରୁ କେତେ ପାଇଲି ନା, ଦେଖ, ମୁଁ ତାକୁ ଆକୁ ଲିଭେଇ ଦଉଛି ଉପରୁ। ପ୍ରଥମଟା ଗୋଟେ, ଆଚ୍ଛା, ତେଣୁ ବର୍ତ୍ତମାନ ଆମେ ପାଇଲେ 2x square Plus 2x minus 220 ହେଲା। କାହିଁକି ନା ଏଇଟା ଯୋଉ ପ୍ଲସ୍ ଏକ୍ସ ଥିଲା, ଏଇଟା 221 ଥିଲା, ତାକୁ 220 is equal to 0। ଏଇ ଯୋଉ ସମୀକରଣଟେ ପାଇଲେ, ଦେଖ, ପ୍ରତ୍ୟେକ ପଦରେ ମାନେ ସାଧାରଣ ଉପାଦାନ ଗୋଟେ ଅଛି, ତାକୁ ଆମେ ପ୍ରଥମେ କମନ ନେଇ ଆସିବା। ତେଣୁ ଏଠି ଦୁଇଟାକୁ କମନ ନେଇ ଆସିଲି, ଉଭୟ ସାଧାରଣ ଉପାଦାନରେ ଅଛି। ତେଣୁ ପିଲା, ଏଇ ଦୁଇଟାକୁ କଣ କରିବି? ଏପଟେ ଗୁଣା ହେଇଛି, ମୁଁ ସେପଟକୁ ନେଇଗଲି। X square plus x minus ଏତିକି କେତେ ହେଇଯିବ ନା 0/2 ହେଇଯିବ। ଏଟା ଗୁଣା ହେଇଥିଲା, is equal to ସେପଟେ ହରା ହେଇଗଲା, ଦେଇକି ସେଇ 0 ଆସିଲା। ତେଣୁ ମୁଁ ପାଇଲି ବର୍ତ୍ତମାନ x square plus x minus 210 ଦେଇକି 0। ବର୍ତ୍ତମାନ ଏଇଟାକୁ ଆମେ ଦେଖିବା ଆମର ଉତ୍ପାଦକ ବିଶ୍ଳେଷଣ ନିୟମ ଅନୁଯାୟୀ। ପ୍ରଥମେ ଆମେ ଦେଖିବା ଯେ ତାକୁ ଯୋଉ ତିନିଟା ନିୟମ ତମକୁ କହିଥିଲି, ପ୍ରଥମେ ସେଇ ନିୟମ ବଳେ ଦେଖିବ। ପ୍ରଥମେ ଦେଖିବ କମନ। କମନ ଯଦି ଯାଉଥିବ, ଦେଖ ପିଲା, ମୁଁ ଏଇଠି ଯଦି ମିଡିଲ ଟର୍ମ ପକେଇ ଦେଇଥାନ୍ତି ବା ଏଇଠି ଯଦି ମୁଁ ସମାଧାନ କରିଥାନ୍ତି, କମନ ନ ନେଇଥିଲେ ହେଇଥାନ୍ତା, କିନ୍ତୁ ଯୋଉ ଉତ୍ତରଟି ଆସିଥାନ୍ତା, ଉତ୍ତରରେ ତମକୁ ପୁଣି ଆଉଥରେ କଣ ହବ ନା ଯୋଉ ଉତ୍ପାଦକ ବା ଗୁଣନୀୟକ ବାହାରିବ, ତା ଦେହରେ ଗୋଟେ ଉଭୟରେ ଗୋଟେ ଉପାଦାନ ସମାନରେ ଗୋଟାଏରେ ଉପାଦାନ, ଯୋଉ ଦିଟା ଗୁଣନୀୟକ ବାହାରିବ, ତା ଦେହରେ ଗୋଟିଏ ଗୁଣନୀୟକରେ ଗୋଟେ ଉପାଦାନଟେ କମନ ନେବାକୁ ପଡିଥାନ୍ତା, ନହେଲେ ତମକୁ ଉତ୍ତର ସଠିକ ହେଇନଥାନ୍ତା। ତେଣୁ ଏଇଟା ତା ପ୍ରୋସିଜିଅର। ତମେ ଏଇଠି କମନ ନିହାତି ଯୋଉଠି ଆବଶ୍ୟକ ସେଠି ନେଇଯିବ। ତମେ ତଳେ ତାକୁ ନ ନେଇକି ପରେ କଲେ ତମକୁ ଲାଷ୍ଟକୁ ଟିକେ ଅସୁବିଧା ହବ କରିବାକୁ। ତେଣୁ ଏଇଟା ତା ସିଷ୍ଟମଟା। ପ୍ରଥମେ କମନ ଦେଖିବ, ଯଦି କୌଣସି ସମୀକରଣରେ କମନ ଆସୁଥିବ ବା ଯୋଉଟା କହନ୍ତି ସାଧାରଣ ଉପାଦାନଟାକୁ କାଢି ଦିଆବାକୁ ପଡିବ, ଏଇଟା କାଢିଦବା। ସେକେଣ୍ଡ ଆମେ ଚେଷ୍ଟା କରିବା ତାକୁ ଫର୍ମୁଲା ପକେଇବାକୁ। ଫର୍ମୁଲା କଥା କହିଲେ ଆମେ ଯୋଉ ଅଭେଦ ଗୁଡ଼ିକ ଅଛି, a plus b ର ହୋଲ ସ୍କୋୟାର, a minus b ର ହୋଲ ସ୍କୋୟାର, କି a square b square, କି a plus b ର ହୋଲ କ୍ୟୁବ କିମ୍ବା a minus b ର ହୋଲ କ୍ୟୁବ, ତାକୁର ପ୍ରୟୋଗରେ ଏଇଟା ସମାଧାନ ହଉଛି କି ନାହିଁ। ଯଦି ନହେଲା, ତୃତୀୟ ଷ୍ଟେପକୁ ଆମେ ଯାଇକି ଦେଖିବା। ତ କଣ ନା କହିଲି ମିଡିଲ ଟର୍ମ। ମିଡିଲ ଟର୍ମ କଣ କହିଲି ନା ଏଇ ଯୋଉଟା ବର୍ତ୍ତମାନ ପ୍ରୟୋଗ କରିବା, ମଝି ପଦଟାକୁ ଭାଙ୍ଗି ତାକୁ ଦୁଇଟା ଗୁଣନୀୟକ ଏଇଟାକୁ କରିବା। ଯେମିତି ଆମର ଗୁଣି ଦଉଥିଲେ ହଉଥିବ ମାଇନସ 110 ଏବଂ ମିଶେଇ ଦଉଥିଲେ ହଉଥିବ 1। ତମେ ଯେମିତି ଶିଖିଥିଲ ଅଷ୍ଟମରେ, ଯୋଗଫଳ ଆସିବ ଏଇଟା ଏତିକି, ଗୁଣଫଳ ଆସିବ ଏତିକି। ଆ ଦେହରୁ ଆମେ ଦୁଇଟି ଉପାଦାନ ବାହାର କରିବା, ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବା। ଯୋଉ ସଂଖ୍ୟା ଦିଟା ଗୁଣି ଦେଲେ ହବ ମାଇନସ 110 ଆଉ ମିଶେଇ ଦେଲେ ହବ ପ୍ଲସ 1, ତାକୁ ନେଇକି ଆମେ ମିଡିଲ ଟର୍ମଟା ପକେଇବା। ତେଣୁ ବର୍ତ୍ତମାନ ଆମର ଏ ଦିଟା ନଥିବାରୁ ବାଧ୍ୟ ହେଇକି ଆମର କୌଣସି ଏଠାରେ କମନ ଆମେ ନେଇ ସାରିଲେଣି, ଫର୍ମୁଲାରେ କିଛି ନାହିଁ, ତେଣୁ ଆମେ ମିଡିଲ ଟର୍ମକୁ ଯିବା। ଆଚ୍ଛା, ମିଡିଲ ଟର୍ମ କେତେ ହବ ପକେଇବା? X square. ତେଣୁ ଏଇ ଯୋଉ ସଂଖ୍ୟାଟା କେମିତି ମିଡିଲ ଟର୍ମ ପଡେ ତମେ ତ ଅଷ୍ଟମରେ ଜାଣିଥିଲ। ଏଇ ଯୋଉ ଗୁଣନୀୟକଟା ଅଛି ବା ଏଇ ଯୋଉ ଗୁଣନୀୟକଟା ଗୁଣି ଦଉଥିଲେ ମାଇନସ ଗୁଣଫଳଟା ଦରକାର ଆମକୁ ମାଇନସ ଏତିକି ଏକ୍ସ ସ୍କୋୟାର, ଆଉ ଯୋଗଫଳଟା ଏତିକି ଦରକାର, ଏବଂ ଯାହା ଫଳରେ ଆମେ ଜାଣିଲେ ଯେ ଗୁଣଫଳ ଏତିକି ଆଉ ଯୋଗଫଳ 1। ତେଣୁ ଏଇଥିରୁ ଆମେ ଯୋଉ ଜାଣିଲେ ତାକୁ ଆମେ ଗୁଣନୀୟ କାଢିଲେ, 2ରେ କାଟିଲେ 55, 5ରେ କାଟିଲେ 11। ଏଇ ଯୋଉ ଗୁଣନୀୟକ ସୃଷ୍ଟି ହେଲା, ଏଇ ଗୁଣନୀୟକରୁ ଆମେ ଜାଣିଲେ ଯେ 110 ହଉଛି 1 ଗୁଣନ 110, 110 ହଉଛି 2 ଗୁଣନ 55, ଆଉ 110 ହଉଛି ଏଇ ସବୁ ଯୋଡ଼ା ସୃଷ୍ଟି କଲି 10 ଗୁଣନ 11। ଏଇ ଯୋଉ ତିନି ଯୋଡ଼ା କଲି, ଆ ଦେହରୁ ଆମର ଏକ ଯୋଡ଼ା ଦରକାର, ଯୋଉ ଯୋଡ଼ାଟା କି କଣ କରିବ ନା ମିଡିଲ ଟର୍ମକୁ ଆମକୁ ସହାୟକ ହଉଥିବ। ତେଣୁ ଦେଖ ପିଲା, ଏଇଟା ହବ ନା ଏଇଟା ହବ ନା ଏଇଟା ହବ, ତମେ ଏଥରିକ ଜାଣିପାରିବ କୋଉଟାକୁ ନେଲେ ଆମେ ଜାଣିପାରିବା। ତେଣୁ ପିଲା ଦେଖ, ଏଇ ଯୋଉଟା 11 ଆଉ 10 ନେଲେ ଆମେ ଜାଣି ଯାଇପାରୁଛେ ଯେ ଏଇଟା ସୃଷ୍ଟି ହେଇପାରିବ। ତେଣୁ ଏଗୁଡ଼ାକୁ ସମସ୍ତଙ୍କୁ ଗୁଣିଲେ 110 ହବ, କିନ୍ତୁ ଯୋଗଫଳଟା ଦରକାର 1 ଦରକାର। ତେଣୁ ଏଇ ଦୁଇଟା ବ୍ୟବଧାନ 1 ମାନେ ଯେହେତୁ ଏଇଟା ପ୍ଲସ୍ ଅଛି, ବଡ଼ ସଂଖ୍ୟାଟାକୁ ଆମେ ପ୍ଲସ୍ 11 ମାଇନସ୍ 10। ଏଇଥିରୁ ଆମେ ଜାଣିପାରିଲେ ଯେ ଏଇ ସଂଖ୍ୟାଟାକୁ ନେଲେ ଆମେ ଆମର ଯୋଉ ଧାର୍ଯ୍ୟ ସଂଖ୍ୟା ହେଇଛି ଗୁଣଫଳ ଏଇଟା ପାଇପାରିବା। ତେଣୁ ଆମେ କରିବାକୁ ହେଲା, ତେଣୁ ଆମେ ବର୍ତ୍ତମାନ ମିଡିଲ ଟର୍ମ ପକେଇବା ପ୍ଲସ୍ 11 ଏକ୍ସ ମାଇନସ୍ 10 ଏକ୍ସ, ଏଟାକୁ ଆମେ ଭାଙ୍ଗିଦେଲେ ହେଲା ମାଇନସ୍ 110 ଇଏ। ତାପରେ ଆମେ କଣ କରିବା ନା ଏକ୍ସ କମନ ନେଲେ ଏକ୍ସ ପ୍ଲସ୍ 11, ଉଭୟ ଏଇ ଗୋଟେ ପଦ ହେଇଗଲା, ଏଇ ଗୋଟେ ପଦ ହେଇଗଲା, କଣ ମାଇନସ୍ 10 ଏ ପଦରୁ ନେଲେ ଏକ୍ସ ପ୍ଲସ୍ 11। ତାହେଲେ ବର୍ତ୍ତମାନ ଏଉଠୁ ଗୋଟେ ପଦ ସୃଷ୍ଟି ହେଇଗଲା, ଏଉଠୁ ଗୋଟେ ପଦ। ତେଣୁ ବର୍ତ୍ତମାନ ଉଭୟରୁ କେତେ ଅଛି ନା ଏକ୍ସ ପ୍ଲସ୍ 11ଟା କାଢି ହେଇକି ପଳେଇଲା, ଆଉ ଏଠି ରହିଲା ଏକ୍ସ।
ରହିଲା। ତେଣୁ ବର୍ତ୍ତମାନ ଆମେ ମିଡିଲ ଟର୍ମରେ ଦୁଇଟି ଗୁଣନୀୟକ ବା ଉତ୍ପାଦକ ଆମେ ପାଇପାରିଲେ। ତ ତାକୁ ସମାଧାନ କରିକି ଆମେ ଆକୁ x plus 11 is equal to 0 implies that x is equal to minus 11। ଏଇଟା ହେଉଛି ଅସମ୍ଭବ ପିଲା। ଆମେ ଯେହେତୁ ଗଣନ ସଂଖ୍ୟା ନେଇଛେ, ତା ଦେହରେ ଋଣାତ୍ମକ ସଂଖ୍ୟା ନଥାଏ, ତେଣୁ ଏଇଟା ଅସମ୍ଭବ। ବାକି ଯୋଉଟା ଆମେ ଦେଖିଲେ, ତେଣୁ ସେଇଟା ଆମେ ଯଦି ନବା ଯଦି କଣ ହବ? X minus 10 ଯିଏକି 0 implies that x is equal to 10। ଏଇଟା ସମ୍ଭବ ହବ ଗଣନ ସଂଖ୍ୟା। ତେଣୁ ଏଇଟାକୁ ଆମେ ଧରି ଯୋଉ ଆମେ ଦୁଇଟା ସଂଖ୍ୟା ଗଣନ ସଂଖ୍ୟା କହିଲେ ଆମେ ଯୋଉ ନେଇଥିଲେ, ତାର ଏଥିରେ ଆମେ କାଢିପାରିବା। ଗୋଟିଏ ସଂଖ୍ୟା ଆମେ ପାଇଗଲେ, ଗୋଟିଏ ଗଣନ ସଂଖ୍ୟା ଏତେ, ଅତଏବ ତାର ପରବର୍ତ୍ତୀ ସଂଖ୍ୟାଟି ଅର୍ଥାତ୍ ବା ଅନ୍ୟ ଗଣନ ସଂଖ୍ୟାଟି କେତେ ହବ ନା ଗୋଟେ ଆଉ x ଧରିଥିଲେ, ଆଉ ଗୋଟେ ଆସିଲା x plus 1। ତେଣୁ x plus 1 ହେଲେ 10 ପ୍ଲସ୍ 1 ଯେହେତୁ 11 ହେଲା। ତାପରେ ପିଲା ତମେ ମନ ରଖିଥାଅ, ଯଦି ଅତଏବ ଆନ୍ସର ନ ଲେଖିବ, ଯଦି ସେଥିରେ ତମର ଯଦି ଲଙ୍ଗ ଆନ୍ସର ହେଇଥିବ, ପ୍ରଶ୍ନରେ ଏଇଟା ପଡ଼ିଥିବ, 5 ମାର୍କିଆ ହେଇଥିବ କି 4 ମାର୍କିଆ ହେଇଥିବ, ତମ ହାଫ ମାର୍କ କଟିଯିବ। ଏଇଟା ବୋର୍ଡର ନିୟମ ଯେ ପିଲା ଅତଏବ ନିହାତି ଲେଖିବା ଦରକାର। ତେଣୁ ଆ ପାଇଁ ଏକ ଷ୍ଟେପ୍ ମାର୍କିଂରେ ହାଫ ମାର୍କ ଥାଏ। ତେଣୁ ତମେ ଏଟାକୁ ଲେଖିବାକୁ ବାଧ୍ୟ। ଅତଏବ ସଂଖ୍ୟା ଦ୍ୱୟ ବା ଗଣନ ସଂଖ୍ୟା ଦ୍ୱୟ କେତେ ନା ପାଇଲେ ଆମେ 10 ଆଉ 11, 10 ଓ 11। ଆନ୍ସର ଲେଖିବ ଏଠି, ହେଲା, ଓଡ଼ିଆରେ ଉତ୍ତର ଲେଖିପାର, ହେଲା। ଏଇଟା ହଉଛି ତାର ଏଇତିକ ପାଇଁ ତମର ଯଦି ଏଇଟା ନ କରିତେ ତମ ହାଫ ମାର୍କ କାଟିଦେବା ମଧ୍ୟ ନିୟମ ଅଛି। ତେଣୁ ଏଇଭଳି ପିଲା ତମେ କରିବ। ତାପରେ ଆମେ ଦ୍ୱିତୀୟ ନମ୍ବରକୁ ଯିବା। ଗୋଟିଏ ସଂଖ୍ୟା, ଯେକୌଣସି ସଂଖ୍ୟା ଆମେ ନେବା ଏବଂ ତାର ବର୍ଗ କହିଛି ସେ ଦିଟାଙ୍କ ସମାନ। ଯଦି ଗୋଟିଏ ସଂଖ୍ୟା ଆମେ ତ ଆକୁ ଏକ୍ସ ଧରି ପ୍ରୟୋଗ କରି ଆମେ କରୁଛେ, ତେଣୁ ଯଦି ସେ କହିଛି, ପ୍ରଶ୍ନ କହିଛି ଗୋଟିଏ ସଂଖ୍ୟା ତାର ବର୍ଗ ସହ ସମାନ। 2 ନମ୍ବର, ଗୋଟିଏ ସଂଖ୍ୟା ତାର ବର୍ଗ ସହ ସମାନ। ତେଣୁ କେମିତି ତାକୁ ଆମେ ସମାଧାନ କରିବା, ଏଇଟା ତାର ପ୍ରଶ୍ନ। ତେଣୁ ଆମେ ଧରିବା ମନେକର ସଂଖ୍ୟାଟି x, ତେଣୁ ସଂଖ୍ୟାଟି x ଧରି, ତେଣୁ x ର ବର୍ଗ କାଢିବା। ଅତଏବ x ର ବର୍ଗ ଯିଏକି x ର ବର୍ଗ କାଢିଦେଲି x square ହେଲା। ତେଣୁ ଏଇ ଯୋଉ x ଆଉ x square ଏଇ ଦିଟା ସଂଖ୍ୟା ଆଉ ତାର ସଂଖ୍ୟାର ବର୍ଗଟି ପ୍ରଶ୍ନରେ କହିଛି ଯେ କଣ ନା ଏ ଦିଟାଙ୍କ ସମାନ। ତେଣୁ ପ୍ରଶ୍ନାନୁସାରେ କଣ ନା x ର ସ୍କୋୟାର ଇକ୍ୱାଲ ଟୁ କେତେ x, ଏଇଟା ଆମର ଆସିଗଲା ପ୍ରଶ୍ନାନୁସାରେ। ତାକୁ ଆମେ ସମୀକରଣ ତିଆରି କରିବା, ତାପରେ ଆମେ ସମାଧାନ କରିବା। ଦେଖିବା ପିଲା। ତେଣୁ ଆମେ ପାଇଲେ ଯେ x square is equal to x। ଏଇଟା ଆମର ପ୍ରଶ୍ନ ଅନୁସାରେ ଆମେ x ଧରିକି ନିର୍ଣ୍ଣୟ କଲେ ଗୋଟେ ସଂଖ୍ୟା ତାର ବର୍ଗ ସହିତ ସମାନ। ତାକୁ କେମିତି ସମାଧାନ କରିବା ନା x square minus x ଏପଟୁ is equal to, ଏପଟେ ଧନାତ୍ମକ ଥିଲା, ଏପଟକୁ ଆଇଲା ଋଣାତ୍ମକ, ଉଭୟରୁ କମନ ଆଣିଲି, is equal to 0। ତେଣୁ ଦେଖ ପିଲା, ଏ ଦିଟା ସଂଖ୍ୟାର ଗୁଣଫଳ ଆମେ 0 ପାଇଲେ। ତେଣୁ ଆମେ ଏଇଟା 0 ହେଇଥାଇପାରେ କିମ୍ବା ଏଇଟା 0 ହେଇଥାଏ, ଏହା ଭିତରୁ ବା ଦିଟା 0 ହେଇଥାଇପାରେ। ଯେକୌଣସି ଦିଟା ସଂଖ୍ୟାକୁ ଗୁଣିଲେ ସେ 0 ଯେହେତୁ ଯଦି କହିଛି, ପ୍ରଥମଟା 0 ହେଇଥାଇପାରିବ କିମ୍ବା ଦ୍ୱିତୀୟଟା 0 ହେଇଥାଇପାରିବ କିମ୍ବା ଦିଟା ଯାକ ମଧ୍ୟ 0 ହେଲେ ଗୁଣଫଳ 0 ଆସିବ। ତେଣୁ ଆମେ ଧରିବା ମନେକର ଏଇ x is equal to 0 ଏବଂ x plus 1 is equal to 0, ଏଇଟା 0 ହେଇଥାଇପାରେ କିମ୍ବା x plus 1 ମଧ୍ୟ 0 ହେଇଥାଇପାରେ କିମ୍ବା ଉଭୟଟା ମଧ୍ୟ 0। ତାକୁ ସମାଧାନ କରିବା ପାଇଁ କେତେ ହବ ନା x is equal to 0 ଗୋଟେ ଆନ୍ସର ଏବଂ ଇମ୍ପ୍ଲାଇଜ that କଣ ହବ ନା x is equal to 1। ତେଣୁ x ର ମୂଲ୍ୟ 0 ହେଇଥାଇପାରେ କିମ୍ବା 1 ହେଇଥାଇପାରେ।
ଏଠି ଦିଟା ଉତ୍ତର ଆସିଲା। ତେଣୁ ସଂଖ୍ୟା ଦ୍ୱୟ ଅଟେ। ଆମେ ପାଇଲେ ସଂଖ୍ୟା ଦ୍ୱୟ କେତେ ନା ସଂଖ୍ୟା ଦ୍ୱୟ ସଂଖ୍ୟାଟି, ସଂଖ୍ୟା ଦ୍ୱୟ ନୁହଁ, ତେଣୁ ସଂଖ୍ୟାଟି 0 କିମ୍ବା 1। ଆନ୍ସର। ଅର୍ଥ କଣ? ଆର ଅର୍ଥ 0 କିମ୍ବା 1। ତା ମାନେ ଯଦି ଆମେ 0 ନବା, 0ର ବର୍ଗ କାଢିବା, କେତେ ହବ? ସେଇ 0। ତେଣୁ 0 ତାର 0ର ବର୍ଗ ସାଙ୍ଗେ ସମାନ। ଏଇଟା ଥିଲା ଆମର ପ୍ରଶ୍ନ। ଗୋଟେ ସଂଖ୍ୟା ଆମେ ନବା ଯାହାର ବର୍ଗ ସହିତ ସମାନ, ସେ ସଂଖ୍ୟାଟା କିଏ? 0। 0 ତାର ବର୍ଗ ମଧ୍ୟ ସେଇ 0, ଦିଟା ସଂଖ୍ୟା ସମାନ, ତାର ବର୍ଗ ସହ ସମାନ। ଆଉ ବାକି ତକ ହେଲା ଏଇଟା 1, ପୁଣି ଦିଟା କାହିଁ ଉତ୍ତର ବାହାରିଲା ନା 1 ମଧ୍ୟ, 1 ଯଦି ନବା, 1ର ବର୍ଗ ନବା, ତେଣୁ ସିଏ ମଧ୍ୟ ଆସିଲା ମଧ୍ୟ 1। ତେଣୁ 0 ଆଉ 1 ର ସଂଖ୍ୟା ଏପରି ଏକ ସଂଖ୍ୟା ଯିଏକି ତାର ବର୍ଗ ସହ ସମାନ ହବ। ହେଲା ପିଲାଏ, ଆକୁ ତମେ SW ଖାତାରେ ଭଲ ଭାବରେ ଆକୁ କରିବ। ହେଲା, ତାପରେ ଆମେ 3 ନମ୍ବରକୁ ଯିବା। 51କୁ ଏପରି ଦୁଇ ଭାଗରେ ବିଭକ୍ତ କର, ସେମାନଙ୍କର 378। 51 ଆଉ 378। ସେ କହୁଛି ଯେ 51 ସଂଖ୍ୟାକୁ ଦି ଭାଗ କରିଦବ ବା ଦିଟା ସଂଖ୍ୟାକୁ ମିଶେଇଲେ ଆମର 51 ହଉଥିବ। ତାକୁ ଦି ଭାଗ ଆମେ କରିଦବା, ଯାହାକୁ କଣ ହବ ନା ସେ ଦିଟା ସଂଖ୍ୟାକୁ ଆମେ ଗୁଣିଲେ, ସେ କହିଛି ଗୁଣଫଳଟା ହଉଥିବ 378। ତେଣୁ ମନେକର ମୁଁ ଗୋଟେ ସଂଖ୍ୟାକୁ ଧରିଲି x, ମନେକର ଗୋଟିଏ ସଂଖ୍ୟା x, ତେଣୁ ଆମର ଦିଟା ଯାକ ମିଶିକି 51 ଥିବ। ତେଣୁ ଅନ୍ୟ ସଂଖ୍ୟାଟି କେତେ ହବ ପିଲା? ଅନ୍ୟ ସଂଖ୍ୟାଟି ହେଇଯିବ 51 ମାଇନସ x। କାହିଁକି ନା 51 ମାଇନସ x plus x, ଯିଏକି ଆମର ଦିଟା ସଂଖ୍ୟା ମିଶେଇ ଦେଲେ ସେ 51 ଆସିଲା। ତେଣୁ ଗୋଟିଏ ସଂଖ୍ୟା ଯଦି x ହେଲା, ଅନ୍ୟଟି ଆସିବ 51 ମାଇନସ x। ଏଇଟା ଦିଟା 51ଟାକୁ ଆମେ ଦି ଭାଗ କରିଦେଲେ, ଗୋଟିଏ ପାଇଲେ 51 ମାଇନସ x, ଆଉ ଗୋଟେ ପାଇଲେ x। ତେଣୁ ପ୍ରଶ୍ନାନୁସାରେ କଣ କହିଛି ନା ଏଇ ଯୋଉ ଦିଟା ସଂଖ୍ୟାକୁ ଆମେ ତିଆରି କଲେ ବା ସୃଷ୍ଟି କଲେ, ଏଇ ଦିଟା ସଂଖ୍ୟାର ଗୁଣଫଳ କହିଛି ଏତିକି। ତେଣୁ ପ୍ରଶ୍ନାନୁସାରେ x into 51 minus x is equal to 378। ତେଣୁ ଆକୁ ପିଲା ଆମେ ସମୀକରଣ ତିଆରି କରିବା। ତାପରେ ଆମେ ତାକୁ କଣ କରିବା ନା ମିଡିଲ ଟର୍ମ କବା, କଣ ଦେଖି ପକେଇ କରିବା। ମାଇନସ x square plus 51 x ସଜାଡ଼ି ଦେଲି ଘାତ ଅନୁସାରେ, ଏଇଟାକୁ ଏପଟକୁ ଯାଇ 378 is equal to 0। ତାପରେ ଆମେ କଣ କରିବା? ତେଣୁ ଏଠି ଗୋଟେ ମାଇନସ ଟା କମନ ନେଇ, ମାଇନସ ଥାଇକି ମଧ୍ୟ ମିଡିଲ ଟର୍ମ ପକେଇ ଆକୁ ମିଡିଲ ଟର୍ମ ପଡିବ। ଏଇଟା କୌଣସି ସୂତ୍ରରେ ନାହିଁ ମିଡିଲ ଟର୍ମ ପଡିବ। ଗୋଟେ ଉଭୟ ରୂପ ଏଇଟା ମାଇନସ ଟା କମନ ନେଇ ଆସିକି ଏତିକି ରଖିଲି, is equal to 0। A minus ଟା କଣ କଲି ନା ଉଭୟ ପଟେ ମାଇନସ ଗୁଣି ଦେଲି, କମନ ନେଇ ଏଠି ମାଇନସ ଟା ଗୁଣି ଦେଲି ବା କମନ ନ ଆଣିକି ମଧ୍ୟ ଗୁଣି ଦେଇଥିଲେ ହେଇଥାନ୍ତା। ତେଣୁ ଏଠି ମାଇନସ ଗୁଣିଲେ ଏଠି ପ୍ଲସ୍ ହେଇଯିବ, ଆଉ ଏଠି ଶୂନ୍ୟରେ ମାଇନସ ଟା ଗୁଣିଲେ, ଉଭୟ ପଟେ ନ ଗୁଣିଲେ ଏ ଯୋଉ ସମୀକରଣ ମୂଲ୍ୟ ବଦଳିଯିବ। ତେଣୁ ଉଭୟ ପଟେ ଏପଟେ ଆଉ ଏପଟେ ଗୁଣନ କରିଦେଲି, ଏଟା ପ୍ଲସ୍ ହେଇଗଲା, ଏ ଶୂନ୍ୟରେ ମାଇନସ ଗୁଣିଲେ ମଧ୍ୟ ସେଇ ଶୂନ୍ୟ ହେଇଗଲା। ତେଣୁ ମୁଁ ଫାଇନାଲି ଏଇ ସମୀକରଣଟି ପାଇଲି। ତେଣୁ ବର୍ତ୍ତମାନ ପିଲା ଆମେ କଣ କରିବା ନା ଆକୁ ମିଡିଲ ଟର୍ମ, ଏଇଟା କମନ କିଛି ନାହିଁ ଆମର, ମାଇନସ କମନ ଆଣିଥିଲା। ଆଜି ସଂଖ୍ୟା ସବୁ ପଦରେ କୌଣସି ସାଧାରଣ ଉପାଦାନ ନାହିଁ ଯାହାକୁ କମନ ନେଇଥାନ୍ତେ, ଏଇଟା କୌଣସି ସୂତ୍ରରେ ମଧ୍ୟ ନାହିଁ। ତେଣୁ ବାଧ୍ୟ ହେଇ ଆମେ ଆକୁ ମିଡିଲ ଟର୍ମଟା ପକେଇବା। ତେଣୁ ମିଡିଲ ଟର୍ମର ନିୟମରେ ମୁଁ ତମକୁ ଆଥରିକ ବା ୟା ପୂର୍ବ ନମ୍ବରରେ କହିଥିଲି ଯେ ଗୁଣ ଆଧାର ଆମେ ଜାଣିଲେ ଯେ ଗୁଣଫଳଟା ହଉଥିବ 378 ଆଉ ଯୋଗଫଳଟା ହଉଥିବ ମାଇନସ ଏତିକି। ତେଣୁ ଆ ଭିତରୁ ଆମେ କଣ କରିବା ନା ଆର ଗୁଣନୀୟକ କାଢିକି ଆମେ ବାହାର କରିବା କେମିତି ଆମେ ପାଇବା। ତେଣୁ ଏଇ ଯୋଉ 378ର ଗୁଣନୀୟକ କାଢିବା। ଦେଖ ପିଲାଏ, ତେଣୁ ଏଇଟା ଆମର ଗୁଣନୀୟକ ପାଇଲେ। ଏଇ ଗୁଣନୀୟକରୁ ଆମେ ଦେଖିବା ଯେ ଗୁଣି ଦଉଥିଲେ ଆମେ ଯୋଡ଼ା ବାହାର କରିବା। ତେଣୁ ଏଇ 378ର ଯୋଡ଼ା ହେଲା 1 ଗୁଣନ 378, ତାପରେ ସେଇଗୁଟାର 2 ଗୁଣନ, ଏଇଟା 2 ରହିଲା ବେଳେ ବାକି ଏତିକ କେତେ ହବ ନା 2 ଗୁଣନ 189, ଆଉ ଗୋଟେ ଆସିଲା 3 ଗୁଣନ ବାକି ଏଇଟା ହେଲା 3 ଗୁଣନ ଏଇଟା ଆସିବ ଏତିକର ହେଲା। ତେଣୁ ଏଇଭଳି ବିଭିନ୍ନ ଯୋଡ଼ା କରି ଆମେ ଆଦେହରୁ ଫାଇନାଲ କରିବା କେତେ ହବ। ପିଲା ଦେଖ, ଯେହେତୁ ଏ ଦିଟା, ଏଇଟା ଦେଖ ପିଲା, ଆର ଗୋଟେ ଟେକ୍ନିକ ଅଛି, ଯେହେତୁ ଦିଟା ଏକ ଋଣାତ୍ମକ ଆଉ ଗୁଣଫଳ ଦିଟା ଯାକ ଧନାତ୍ମକ ଅଛି, ତେଣୁ ଦିଟା ଯାକ ନିଶ୍ଚୟ ଋଣାତ୍ମକ ଆସିବ, କାହିଁକିନା ଋଣାତ୍ମକ ଋଣାତ୍ମକ ମିଶିଲେ ଋଣାତ୍ମକ ସୃଷ୍ଟି ହେବ, ଆଉ ଦିଟା ଯାକ ଋଣାତ୍ମକ ଗୁଣ ହେଇଗଲେ ଗୁଣଫଳ ଧନାତ୍ମକ ଆସିବ। ତେଣୁ ଏଇ ଯୋଉଟାକୁ ପ୍ରୟୋଗ କରି ଆମେ ଆଦେହରୁ ଦେଖିବା ନବା ଆଦେହରୁ ହେଲା। ତେଣୁ ଦେଖ, ଏଇଟା ନେଲି ଧର 21, ଏଠି 7 3 21, ଏଠି 9 18। ପିଲା ଦେଖ, ଏଇଟା ହେଲା, ମୁଁ କଣ କଣ ନେଲି ନା ଏଇଟାକୁ ନେଲି 2, ଏଟା 7 14, ଏ 3 ନେଲି, 14 3 42, ଆଉ ରହିଗଲା ଏଇ ଦିଟା 3 ହେଲା, ତେଣୁ 9। ତେଣୁ ପିଲା ଦେଖ, ଏ 42 କି 9ରେ ମିଶେଇଲେ ଦେଖ ଆସୁଛି କେତେ ନା 51, ଆଉ ଗୁଣଫଳ 9 2 18 8 ହେଲା 1, 9 36 1 37 ହେଲା। ତେଣୁ ଏଇ ଦିଟା ମୁଁ ଜାଣିଲି ମିଡିଲ ଟର୍ମରେ। ଏମିତି ଯୋଡ଼ା ତିଆରି କରି କରି ଆ ଦେହରୁ ଦିଟାକୁ ନେଇ ଯୋଡ଼ା କରି ଆମେ ଜାଣିଲୁ। ତେଣୁ ଦିଟା ଯେହେତୁ ଋଣାତ୍ମକ ଅଛି, ତେଣୁ ଏ ଦିଟା ଯାକ ଋଣାତ୍ମକରେ ରହିକି ହବ। ଦେଖ ପିଲା, ଏଥର ଆମେ ତାକୁ ପ୍ରୟୋଗ କରିବା। ତେଣୁ ଏଇଟା ହେଇଗଲା x square minus 42x minus 9। ତାହେଲେ 51ଟାକୁ ଭାଙ୍ଗିଦେଲେ ଦିଟା ହେଇଗଲା 42 ଆଉ 21, ଏ ଦିଟାକୁ ଭାଙ୍ଗିଦେଲି। ତାପରେ କଣ କଲେ, ଉଭୟରୁ x common ଆଣିଲି, x minus 42 minus 9 common ଆଣିଲି ଉଭୟରୁ, ଏତିକି ପ୍ଲସ୍ 42 is equal to 0। ହେଲା, ପାଇଲେ 42 ସଂଖ୍ୟା। ସେଇଭଳି ଗୋଟିଏ 42 ହବ, ଆଉ ଗୋଟେ ମଧ୍ୟ 9ଟା ସୃଷ୍ଟି ହବ ଏଟାରୁ ଧରିବ। ତେଣୁ ଗୋଟିଏ ଯଦି x ଟା 42 ହେଲା, ଆମେ ଦିଟା ସଂଖ୍ୟା ପାଇଥିଲେ, ଗୋଟେ x ହେଲା ଆଉ ଗୋଟେ 51 x। ତେଣୁ ଯଦି ଫାର୍ଷ୍ଟଟା 42 ହେବ, ତାପରଟା 9 ଆସିବ। ଆଉ ଯେତେବେଳେ ଆମେ 9 ଧରିବା, ଫାର୍ଷ୍ଟ ଯଦି ଆମେ x ଟା 9 ଧରିବା, ଏଇଟା 42 ସୃଷ୍ଟି ହେବ। ତେଣୁ 42 ବା 9 ବା 9 ବା 42 ଏଇଭଳି। ଅତଏବ ସଂଖ୍ୟା ଦ୍ୱୟ କିଏ ନା 42 ଆଉ 9। ଅତଏବ ଲେଖିବ, ଆନ୍ସର ଲେଖିବ। ଆଉ ଆଜି ତ ସମୟ ହେଇଯାଇଛି, ତେଣୁ ଆମେ ନେକ୍ସଟ କ୍ଲାସରେ ବାକି ସମାଧାନ ଗୁଡ଼ିକୁ ସମାଧାନ କରିବା। ଆଉ ତମେ ଯୋଉଗୁଡ଼ାକ ଚେଷ୍ଟା କରିବ ଏସବୁ ଖାତାରେ ସମାଧାନ।